ନମସ୍କାର। ରାଜ୍ୟରେ କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ରାଜ୍ୟରେ ଜନସଂଖ୍ୟା ବଢ଼ୁଛି, ତା ସହିତ ବଢ଼ୁଛି ଶିକ୍ଷିତଙ୍କ ସଂଖ୍ୟା। ହେଲେ ଯଦି ଆମେ ଲକ୍ଷ୍ୟ କରିବା ତେବେ ଦେଖାଯିବ ଯେ ଶିକ୍ଷା କ୍ଷେତ୍ରରେ ଏକ ବହୁତ ବଡ଼ ପ୍ରଭେଦ ପରିଲକ୍ଷିତ ହୁଏ। ସମାଜରେ ଆର୍ଥିକ ଶ୍ରେଣୀ ଭଳି ଶିକ୍ଷା କ୍ଷେତ୍ରରେ ଧନୀ ଗରିବର ପ୍ରଭେଦ ଆସିଛି। ତେଣୁ ହୁଏତ ଏହା ସରକାରଙ୍କ ଦ୍ୱାରା କରାଯାଉଥିବା ଶିକ୍ଷାନୀତିର ବିଫଳତାର ଏକ କାରଣ। ନହେଲେ ଭଙ୍ଗା ଗଢ଼ାର ଦୁନିଆ ଭଳି କାହିଁକି ଏମିତି ସ୍କୁଲ ଗଢ଼ାଯାଉଥାନ୍ତା, ପୁଣି ବନ୍ଦ ହେଉଥାନ୍ତା?
କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ରହିଛି। ଏଥିମଧ୍ୟରେ ଅଛି 1906 ସ୍କୁଲ, କିନ୍ତୁ ବର୍ତ୍ତମାନ ସେହି ସ୍କୁଲ ମଧ୍ୟରୁ 27ଟି ସ୍କୁଲ ସଙ୍କଟରେ ରହିଛି। କାହିଁକି ବନ୍ଦ ହେଉଛି ଏ ସ୍କୁଲ? କ'ଣ ପାଇଁ ଆସୁନାହାନ୍ତି ପିଲାମାନେ ଏହି ବିଦ୍ୟାଳୟ? ଆସନ୍ତୁ ଏ ସମ୍ପର୍କରେ ଦେଖିବା ଆଜିର ଅଧ୍ୟାୟ।
ନଦୀ ନାଳ ଘେରା ଜିଲ୍ଲା କେନ୍ଦ୍ରାପଡ଼ା। 2644 ବର୍ଗ କିଲୋମିଟର ଅଞ୍ଚଳକୁ ନେଇ ଗଠିତ। 1993 ମସିହା ଏପ୍ରିଲ 1 ତାରିଖରେ ଅବିଭକ୍ତ କଟକରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। 2011 ଜନଗଣନା ଅନୁସାରେ 1592 ରାଜସ୍ୱ ଗ୍ରାମରେ ଜନସଂଖ୍ୟା ଥିଲା 14,40,361। ଆଉ ପାଠ ପଢ଼ିବା ପାଇଁ ଜିଲ୍ଲାରେ 1103ଟି ପ୍ରାଥମିକ ବିଦ୍ୟାଳୟ, 512ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 191ଟି ହାଇସ୍କୁଲ ରହିଛି। ସରକାରଙ୍କ ପ୍ରଚଳିତ ଶିକ୍ଷାନୀତିରେ ଏବେ ରାଜ୍ୟରେ ବହୁ ସ୍କୁଲରେ ତାଲା ପଡ଼ିଲାଣି। ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆଉ ଛାତ୍ରଛାତ୍ରୀ କିମ୍ବା ଅଭିଭାବକମାନେ ଆଉ ଆଗ୍ରହ ଦେଖାଉନାହାନ୍ତି। ତେଣୁ ମୁହାଁଇଛନ୍ତି ବେସରକାରୀ ସ୍କୁଲ ଆଡ଼କୁ। ଦିନ ଥିଲା ନାରୀ ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ ସ୍ତରରେ ବୁଦ୍ଧିଜୀବୀମାନେ ବହୁ ପରିଶ୍ରମ କରିଥିଲେ। ଗାଁମାନଙ୍କରେ ବାଳିକା ବିଦ୍ୟାଳୟମାନ ସ୍ଥାପନ କରିଥିଲେ। ଯେହେତୁ ସେହି ସମୟରେ କୋ ଏଜୁକେସନରେ ପାଠ ପଢ଼ିବା ପାଇଁ ଝିଅ ପିଲାମାନେ ଆଗ୍ରହ ପ୍ରକାଶ କରୁନଥିଲେ, ସେଥିପାଇଁ ସ୍ୱତନ୍ତ୍ର ଭାବେ ବାଳିକା ବିଦ୍ୟାଳୟ ଖୋଲାଯାଉଥିଲା। ଏହାକୁ ଲକ୍ଷ୍ୟ କରି 1980 ମସିହାରେ ସ୍ଥାପିତ ହୋଇଥିଲା ପଞ୍ଚବଟୀ ବାଳିକା ବିଦ୍ୟାଳୟ। ଏହି ସ୍କୁଲରେ ପାଖ ଗାଁର ଝିଅମାନେ ଆସି ପାଠ ପଢ଼ୁଥିଲେ। ପରବର୍ତ୍ତୀ ସମୟରେ ଏହି ହାଇସ୍କୁଲରୁ ପ୍ରାଥମିକ ବିଦ୍ୟାଳୟକୁ ଅଲଗା କରି ଦିଆଗଲା। ଫଳରେ ପିଲାଙ୍କ ସଂଖ୍ୟା କମିଗଲା।
ନାରୀ ଶିକ୍ଷାର ବିକାଶ ପାଇଁ 1980 ମସିହାରେ ତଳକୁସୁମାର ବୁଦ୍ଧିଜୀବୀମାନେ ଏହି ସ୍କୁଲ ତିଆରି କରିଥିଲେ ଏବଂ ପଞ୍ଚବଟୀ ଗାର୍ଲସ ହାଇସ୍କୁଲ ସେ ଦିନରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା। କିନ୍ତୁ ଏବେ ସରକାରଙ୍କ ନିୟମ ଏହି ସ୍କୁଲରେ ତାଲା ପକାଇ ଦେଇଛି। କ'ଣ ପାଇଁ ମ୍ୟାଡ଼ାମ ଏଇ ସ୍କୁଲରେ ତାଲା ପଡ଼ିଛି ଏବଂ ଆପଣମାନେ ଅଛନ୍ତି, ପିଲାମାନେ ନାହାନ୍ତି? କ'ଣ ସରକାରଙ୍କର ନିୟମ ଆସିଲା?
10 ଜଣଙ୍କ କମ୍ ପିଲା ରହିଲେ ବା ନିୟମ ହେଲା, ସ୍କୁଲ ରହିବନି।
ଆପଣଙ୍କର କେତେ ପିଲା ଥିଲେ ଏବଂ କ'ଣ ପଦକ୍ଷେପ ନେଲେ?
ପିଲା 2 ଜଣ ଥିଲେ। ଆଉ ପଦକ୍ଷେପ ଗାର୍ଡିଆନ ଡାକି ମିଟିଂ କଲୁ, ପଦକ୍ଷେପ ନେଇଥିଲୁ। ଆଉ
ପିଲାମାନେ ଏବେ କ'ଣ କରୁଛନ୍ତି?
ପିଲାମାନେ ଏଇଠୁ କ୍ଲୋଜ ହେଇଯିବା ଚିଠି ଆସିଲା, ଟିସି ନେଇଗଲେ ପାଖ ସ୍କୁଲକୁ।
ଯେତେବେଳେ କ୍ଲୋଜ ହେଇଯିବାର ଚିଠି ଆସି ପହଞ୍ଚିଲା, ପିଲାମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଲା। ଯେଉଁ ନବମ ଦଶମରେ ଥିଲେ, 2 ଜଣ ପିଲା ମାତ୍ର ଥିଲେ ଏବଂ 2 ଜଣ ଶିକ୍ଷକ ଥିଲେ, ସେମାନେ ବର୍ତ୍ତମାନ ପାଖ ସ୍କୁଲରେ ଯାଇକରି ପାଠ ପଢୁଛନ୍ତି। ତ ଆମେ ବୁଝିବା ଯେ କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କର ଏଇ ସ୍କୁଲରେ ଚାକିରି କରିଥିଲେ, ତ ଏବେ ଅନ୍ୟ ଜାଗାକୁ ବଦଳି ଆସିବ ଯିବେ, କାହିଁକି ସ୍କୁଲରେ ପିଲା କାହିଁକି କମିବାକୁ ଆରମ୍ଭ କଲେ? ଆଗରୁ ତ ଅଧିକ ପିଲା।
2017 ମସିହାରେ ଆମର ଚିଠି ହେଲା ଯେ ଆମର ଷଷ୍ଠ ସପ୍ତମ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଷ୍ଟମ ପିଲା ଅଷ୍ଟମ କ୍ଲାସ୍ ରଖିପାରିବନି। ସେଥିପାଇଁ ଆମର ଏ କ୍ୟାମ୍ପସ୍ ଭିତରେ ଆମର ଅଷ୍ଟମ ରହିଲାନି, ଆଉ ସେଟା ଏଡେଡ୍ ସ୍କୁଲ, ତେଣୁ ସେଠି ଆମର ଷଷ୍ଠ ସପ୍ତମ ରହିଲା। ତେଣୁ ଯେଉଁ ପିଲା ଏଠୁ ଟିସି ନେଇଗଲେ ଆଡ଼ମିସନ୍ କରିବା ପାଇଁ ଯେଉଁ ସ୍କୁଲକୁ, ସେମାନେ ଆଉ ରିଟର୍ନ କଲେ ନାହିଁ। ଆଉ ଏଇଟା ଗୋଟେ ପଏଣ୍ଟ। ଆଉ
ନିଶ୍ଚିତ ଭାବେ ଯେଉଁ ଦୁଇ ଜଣ ପିଲା ଛାତ୍ରୀ ମାତ୍ର ଥିଲେ ଏବଂ 2 ଜଣ ଶିକ୍ଷୟିତ୍ରୀ ଥିଲେ, 2 ଜଣ ଛାତ୍ରୀ ତ ଏବେ ଟିସି ନେଇକରି ଚାଲି ଯାଇଛନ୍ତି ଅନ୍ୟ ସ୍କୁଲକୁ, ଆଉ ତଳକୁସୁମା ଗାର୍ଲସ ହାଇସ୍କୁଲରେ ନାହାନ୍ତି। ଏବେ ଯେଉଁ ଅର୍ଡର ଆସିବ ଯେ ସେମାନେ ଅନ୍ୟ ସ୍କୁଲରେ ଜଏନ୍ କରିବେ, ଯେଉଁ ଆସବାବପତ୍ର ଅଛି, କାଗଜପତ୍ର ଅଛି ପଞ୍ଚବଟୀ ଗାର୍ଲସ ହାଇସ୍କୁଲରେ, ତାର ଯେଉଁଠିକି ଅର୍ଡର ଆସିବ ମର୍ଚ କରିବ ଯେଉଁ ପାଖ ସ୍କୁଲରେ, ସେଇ ସ୍କୁଲରେ ଡିପୋଜିଟ୍ କରାଯିବ।
1975 ମସିହାରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବାଲିଆ ପ୍ରାଥମିକ ବିଦ୍ୟାଳୟକୁ ନିଜ ଭିତରେ ଟଙ୍କା ଆଦାୟ କରି ନିର୍ମାଣ କରିଥିଲେ ସେହି ଗାଁର ଲୋକେ। ଏହି ସ୍କୁଲରୁ ପାଠ ପଢ଼ି ଶହ ଶହ ଛାତ୍ରଛାତ୍ରୀ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ।
ଏବେ କିନ୍ତୁ ସେହି ବିଦ୍ୟାଳୟରେ 10ରୁ କମ୍ ଛାତ୍ରଛାତ୍ରୀ ଥିବାରୁ ସରକାର ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଅଭିଭାବକମାନଙ୍କ ଭିତରେ ଭାଲେଣି ପଡ଼ିଯାଇଛି। ଆଉ ଏକଥା ଆଘାତ ଦେଇଛି ପୂର୍ବତନ ଛାତ୍ରଛାତ୍ରୀଙ୍କ ମନରେ।
ଏ ସ୍କୁଲ ଆମ ଘର ପାଖରେ ଏଇ ସ୍କୁଲ। ଏ ସ୍କୁଲ ଉଠିଗଲେ ଆମେ ବହୁତ ବହୁତ ହଇରାଣ ହେବୁ। ଏ ସ୍କୁଲ ଏଇଠି ଥାଉ, ଆଉ ଆମେ ଏତେ ବାଟ ଯାଇପାରିବୁନି। ଏ ସ୍କୁଲ ଦୟାକରି ରଖନ୍ତୁ।
ଏ ସ୍କୁଲ ଆମ ଘର ପାଖରେ। ଏ ସ୍କୁଲ ଉଠି ପଡ଼ିଲେ ଆମେ କେଉଁଠିକି ଯିବୁ ପଢ଼ିବାକୁ?
10 ଜଣ ପିଲା ଥିଲେ। ତାପରେ ପାଠ ପଢ଼ା ହେଉଥିଲା। ସ୍କୁଲ ପିଲା ପଳେଇଗଲେ ଅଧେ, ଆଉ କନଭେଣ୍ଟରେ ପାଠ ପଢ଼େଇଲେ। କହିଲେ ଆମେ ଏଇଠି ପାଠ ପଢ଼ା ହେଉନି।
କାହିଁ ପଳେଇଲେ?
ସେ କଥା ତାଙ୍କ ଗାର୍ଡ଼ିଆନ କହିବେ ନା ଆମେ କହିପାରିବୁ? ଆମ ପିଲାକୁ ଆମେ ରେଗୁଲାର ପାଠ ପଢ଼ଉଛୁ।
ଏବେ ତ ସ୍କୁଲ ବନ୍ଦ ହେଇଯିବ ସରକାର କହୁଛନ୍ତି।
କେମିତି ବନ୍ଦ ହେଲେ ଆମ ପିଲା ପାଠ ପଢ଼ି ପାରିବେନି। ଯେଉଁ ଘଡ଼ଘଡ଼ି ବିଜୁଳି, ବହୁତ ଦୂର ବାଟ କେମିତି ଯିବେ? ଅଧିକା ହେଲାଣି, ତେଣୁକରି ସ୍କୁଲ ରଖାଯିବ।
ନା, ନୋଟିସ୍ ହେଇଥିଲା, 10ଟା ପିଲା ଥିଲା ସାର୍। ଏବେ ଆମେ 20-25 ଜଣ ନାଗୁ କରିକିରି ଆଣି ପିଲାଙ୍କୁ ପଠଉଛୁ। ଆମ ସ୍କୁଲ ଉଠିଗଲେ ଆମେ ଗରିବ ଲୋକ କେଉଁଠି ପାଠ ପଢ଼େଇବୁ? ଆମେ କନଭେଣ୍ଟରେ ଆମ କତିରେ ପଇସା ନାହିଁ, ଆମେ କେମିତି ପାଠ ପଢ଼େଇବୁ? ଆମ ପିଲା ଘଡ଼ଘଡ଼ି ବିଜୁଳିରେ ଆମେ କେଉଁ ଗାଁକୁ ପଠେଇବୁ? ଆମେ କେମିତି କ'ଣ? ଜଗୁଆଳି ଆମର କେହି ନାହାନ୍ତି, ଆମ ସ୍ୱାମୀମାନେ ବିଦେଶରେ, ଆମେ କେମିତି କ'ଣ ଯିବୁ? ଆମେ ପିଲା ଆମେ ଚାହୁଁଛୁ ଆମ ସ୍କୁଲ ଏଠି ରହୁ, ଆମ ପିଲାମାନେ ପାଠ ପଢ଼ନ୍ତୁ।
ସ୍କୁଲ ତ ଯିବା ଲିଷ୍ଟରେ ଅଛି। ଆଉ ଆମେ ତ ବହୁତ ଚେଷ୍ଟା କଲୁଣୁ, ଗାଁ ଲୋକଙ୍କୁ ଡାକି ମିଟିଂ ବସେଇଲୁଣୁ। ସେ ଗାଁ ଲୋକ ବହୁତ 3-4 ଥର ଡାକିଲୁଣୁ ଗାଁକୁ ଯେ ଏଇ ସ୍କୁଲଟା ତୁମର ଯାଉଛି, କ'ଣ କେମିତି? ଆଉ ତାଙ୍କ ଗାଁରେ ତ ଏଇଭଳିଆ ପିଲା ସେ ତ।
ଅଫିସ ତରଫରୁ କ'ଣ କୁହାହେଇଛି ଆପଣଙ୍କୁ?
ଅଫିସ ତରଫରୁ କହିଛନ୍ତି ଗାଁ ଲୋକଙ୍କୁ ଡାକିକିରି ତାଙ୍କୁ ପିଲା ଆଣିବା ପାଇଁ ଚେଷ୍ଟା କର, ଆଡ଼ମିସନ୍ କର ସ୍କୁଲ ରହିବା ପାଇଁ। କିନ୍ତୁ ଆମେ ଗାଁ ଲୋକଙ୍କୁ ଡାକିଛୁ, ତାଙ୍କ ଗାଁରେ ତ ପିଲା ନାହାନ୍ତି। ଯେଉଁ 2-3 ଜଣ ପିଲା ସିଆଡ଼କୁ ପଳେଇଛନ୍ତି ଗୟାସପୁର, ଆଉ ଆମର ଏତିକି ପିଲା।
ଉଠିଗଲା, ପିଲାମାନେ କୋଉଠି ପାଠ ପଢ଼ିବେ?
ସେ କେଉଁଠି ଦେବେ, ଗଭର୍ଣ୍ଣମେଣ୍ଟ ଦେବେ ନା ଆଉ ଆମେ ଆଉ କ'ଣ କରିବୁ?
ଆପଣଙ୍କୁ ସିନା ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେବ, ପିଲାମାନେ କୁଆଡ଼େ ଯିବେ?
ପିଲାମାନେ ତାଙ୍କ ପାଖ ସ୍କୁଲ ଦେଖିଯିବେ, ଯେଉଁଟା ପାଖ ହେଉଥିବ ତାଙ୍କୁ ଯିବେ ଆଉ।
ସେହିଭଳି ଆଉ ଏକ ସ୍କୁଲ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ରାମନାହିଆଡିଆ ପ୍ରାଥମିକ ବିଦ୍ୟାଳୟ। 3 ବର୍ଷ ତଳେ ଏହି ବିଦ୍ୟାଳୟର ନୂଆ ଗୃହ ନିର୍ମାଣ ହୋଇଥିଲା, କିନ୍ତୁ ଏବେ ଏଥିରେ ତାଲା ପଡ଼ିଛି। ପରିତ୍ୟକ୍ତ ଅବସ୍ଥାରେ ଏହି ଶିକ୍ଷାନୁଷ୍ଠାନ। ନା ଏହାର ରକ୍ଷଣାବେକ୍ଷଣ ହେଉଛି, ନା ଏହାକୁ କୌଣସି କାମରେ ଲଗାଯାଉଛି। ତେଣୁ ଏବେ ଏହି ପୂର୍ବତନ ସ୍କୁଲ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ଆସନ୍ତୁ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ନଥିଲା ରାମ ନାୟକ ଡିଆ ସ୍କୁଲରେ ଶହ ଶହରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଥିଲେ ଏବଂ ଏହି ସ୍କୁଲରୁ ପାଠ ପଢ଼ି ମଧ୍ୟ ପିଲାମାନେ ବହୁ ଉଚ୍ଚ ପଦବୀରେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି। କିନ୍ତୁ ଆଜି ସ୍କୁଲରେ ପଡ଼ିଛି ତାଲା। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଆସନ୍ତୁ ପଚାରି ବୁଝିବା ଯେ କ'ଣ ରହିଥିଲା ସମସ୍ୟା, କ'ଣ ପାଇଁ ତାଲା ପଡ଼ିଲା। ବହୁତ ପୁରୁଣା ସ୍କୁଲ, ଦୀର୍ଘଦିନ ସ୍କୁଲ, ଏଇଠି ବି ପିଲା ପାଠ ପଢ଼ିଛନ୍ତି, ଆଜି ତାଲା ପଡ଼ିଛି କାହିଁକି?
ତାର ମୁଖ୍ୟ କାରଣ କ'ଣ ହେଉଛି ନା, ଆମ ଗ୍ରାମବାସୀଙ୍କର ବହୁତ ଚେଷ୍ଟା ଫଳରେ ଏଇ ପୁରୁଣା ସ୍କୁଲଟି ଉପସ୍ଥାପନା ହୋଇପାରିଥିଲା। କିନ୍ତୁ ପିଲାମାନେ ଯେତିକ ଗରିବ ଆଖପାଖର ପିଲାମାନେ ଆସିକି ଏଠି ସମସ୍ତେ ପଢ଼ୁଥିଲେ। ଏବେ କ'ଣ ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲମାନଙ୍କୁ ସବୁ ଦେଇଦେଲା, ପରମିସନ୍ ଦେଇଦେଲା, ପାଖାପାଖି ଅଞ୍ଚଳରେ ସେଗୁଡ଼ା ସବୁ ସ୍କୁଲକୁ ତିଆରି ହେଇଗଲା। ଯାହାଫଳରେ କିଛି ଲୋକମାନଙ୍କର ଭ୍ରାନ୍ତ ଧାରଣା ରହିଲା ଯେ ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇକି ତାଙ୍କ ପିଲାକୁ ମଣିଷ କରିପାରିବେ। କିନ୍ତୁ ସେମାନେ ଏବେ ବି ଜାଣିପାରିଲେନି ଯେ ପ୍ରାଇଭେଟ୍ ସ୍କୁଲରେ ବି ମଣିଷ ହେଇପାରୁନାହାନ୍ତି। କିନ୍ତୁ ସବୁ ଏଇ ସ୍କୁଲରୁ ଭଲକିନା ପଢ଼ିକି ସେମାନେ କିଏ କେଉଁଠି ଉଚ୍ଚ ପଦବୀରେ ପଦୋନ୍ନତି ହେଇଛନ୍ତି। ଏଇ ବର୍ତ୍ତମାନ ଆକୁ ଏବେ ଜାଣିବାକୁ ଗଲା ବେଳକୁ ସେତେବେଳକୁ ପିଲାଙ୍କର ଏ ସ୍କୁଲର ଯେଉଁଟା ଆମର ଯେଉଁଟା ରହୁଛି ଆଟେଣ୍ଡାନ୍ସ କମିଗଲା, ଯାହାର ପ୍ରଭାବ ପଡ଼ିଗଲା ବିଦ୍ୟାଳୟ ଉପରେ।
ଏଇ ସ୍କୁଲରେ ଯେତେ ପୁରୁଣା ସ୍କୁଲରେ ଆମର ପିଲାମାନେ ପଢ଼ି ବହୁ ଉଚ୍ଚ ଉଚ୍ଚ ପଦବୀରେ ଚାକିରି କରିଛନ୍ତି। ଯେତେବେଳେ ପୁଅ ଗଲେ, ଯେତେ ପାଖରେ ସ୍କୁଲ ହେଇଗଲା, ସେମାନେ ବହୁତ ପ୍ରଲୋଭନ ଦେଖିଲେ ଯେ ଏଠି ଏମିତି ମିଳିବ, ସେମିତି ମିଳିବ, ଇଂଲିଶ ମିଡ଼ିୟମ୍ ପାଠ ପଢ଼ା ହେବ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ସାହାଯ୍ୟ, ଜୋତା, ଛତା, ବହି ସବୁ ଜିନିଷ ଦିଆହେଉଛି, ଗରିବ ପିଲାମାନେ ସେ ଜାଗାରୁ ପାଇପାରୁନାହାନ୍ତି ଏବଂ ଯାନବାହନରେ ଯେଉଁ ଯାତାୟାତ ସେଥିପାଇଁ ପଇସା ଖର୍ଚ୍ଚ କରି ସେମାନେ ଯିବାକୁ ଅର୍ଥ ନାହିଁ, ସେମାନେ ଯାଇପାରୁନାହାନ୍ତି। ତେଣୁକରି ସ୍କୁଲଟି ଚାଲିଲେ ସରକାରଙ୍କ ଯେଉଁ ସହାୟ ସହାନୁଭୂତି, ବହି, ଖାତା ଏବଂ ଜୋତା, ଡ୍ରେସ୍ ସବୁ ଏସବୁ ପାଇକି ପିଲାମାନେ ଏଠି ଭଲ ଭାବରେ ପାଠ ପଢ଼ିପାରିବେ। ଆମେ ମାନେ ଉପକୃତ ହୋଇପାରିବୁ, ଗ୍ରାମବାସୀ ଉପକୃତ ହେବେ। ଆମେ ସମସ୍ତେ ଚାହୁଁଛୁ ସ୍କୁଲଟି ଆଗରୁ ଯେମିତି ଚାଲୁଥିଲା ବର୍ତ୍ତମାନ ଚାଲୁ।
ବେସରକାରୀ ସ୍କୁଲ ପରମିସନ୍ ଦିଆଗଲା, ଛତୁ ଫୁଟିଲା ଭଳିଆ ଫୁଟୁଛି। ସେମାନଙ୍କୁ ସରକାର କେମିତି ପରମିସନ୍ ଦେଉଛନ୍ତି? ଏତେ ପାଖରେ କେମିତି ପରମିସନ୍ ଦେଉଛନ୍ତି?
ଯାହାଫଳରେ କି ଲୋକଙ୍କୁ ସେମାନେ ଇଏ କରିକି ଭୁଆଁ ବୁଲେଇକି ପିଲାମାନଙ୍କୁ ପ୍ରଲୋଭନ ଦେଖେଇକି ନେଉଛନ୍ତି, ଆମେ ଏସା ଦେମୁ ତେସା ଦେବୁ। ଏହା ଫଳରେ ଲୋକମାନେ ଭାବୁଛନ୍ତି କି ଆମ ପିଲା ଯାଇକି ସେଠି ଭଲ ପଢ଼ିବ କି ବଡ଼ ମଣିଷ ହେବ। ଗରିବ ଆର ପ୍ରଭାବଟା ଗରିବ ଲୋକମାନଙ୍କ ଉପରେ ପଡ଼ୁଛି। ସେମାନେ ବଡ଼ ସ୍କୁଲରେ ପଢ଼େଇ ପାରୁନାହାନ୍ତି ନାଇଁ, ତେଣୁକରି ଏ ବିଦ୍ୟାଳୟ ବନ୍ଦ ହେଇଗଲା।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେ ଗ୍ରାମବାସୀମାନେ ତାଙ୍କର ନିଜ ଚେଷ୍ଟା ଚଳାଇ ରଖିଥିଲେ ଯେ କିଭଳି ଭାବେ ସ୍କୁଲକୁ ପୁଣି ଥରେ ଆଉ ଥରେ ଖୋଲାଯାଉ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗାଁ ଗହଳିରେ ଯେଉଁ ବେସରକାରୀ ସ୍କୁଲ ଯେଉଁ ଛତୁ ଫୁଟିଲା ଭଳି ଫୁଟୁଛି, ତାକୁ ସିଏ ଗୋଟେ ପ୍ରକାର ଦାୟୀ କରୁଛନ୍ତି ଯେ କେବଳ ଯେଉଁ ସ୍କୁଲ ଖୋଲୁଛି ତା ପାଇଁ ସରକାରୀ ସ୍କୁଲ ପ୍ରଭାବିତ ହେଉଛି। ଯେଉଁମାନେ ପଇସା ଖର୍ଚ୍ଚ କରିପାରୁଛନ୍ତି ସେମାନଙ୍କ ପିଲା ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ଆଉ ଯେଉଁମାନେ ଗରିବ ଶ୍ରେଣୀରେ ରହିଗଲେ ସେମାନଙ୍କର ପିଲା ଏଇ ସରକାରୀର ଯେଉଁ ସୁବିଧା ଅଛି ତା ଦେହରୁ ବଞ୍ଚିତ ରହିଯାଉଛନ୍ତି।
1994 ମସିହାରେ ସହରପୁର ଗାଁରେ ପ୍ରତିଷ୍ଠା ହେଲା ସହରପୁର ପ୍ରାଥମିକ ବିଦ୍ୟାଳୟ। ଗାଁରେ ବିଦ୍ୟାଳୟ ନଥିଲା ବୋଲି ଲୋକମାନେ ନିଜ ଉଦ୍ୟମ ବଳରେ ଅର୍ଥ ଆଦାୟ କରି କିଛି ଜମି କିଣି ସେଥିରେ ପ୍ରତିଷ୍ଠା କଲେ ବିଦ୍ୟାଳୟ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 10ରୁ କମ୍ ଛାତ୍ରଛାତ୍ରୀ ଥିବାରୁ ଏହି ସ୍କୁଲରେ ଏବେ ତାଲା ଝୁଲୁଛି। ସ୍କୁଲ ବନ୍ଦ ହୋଇଯାଇଥିବାରୁ ନା ଏଠି ଆଉ ପିଲାଙ୍କ ଗହଳି ଚହଳି ନା ଶିକ୍ଷକଙ୍କ ତାଗିଦ ଦେଖିବା ପାଇଁ ମିଳୁଛି। ଏବେ ଜାଗାଟିରେ ଘାସ ଲଟା ମାଡ଼ି ଜଙ୍ଗଲ ପାଲଟି ଯାଇଛି। ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି କି ସ୍କୁଲ ବନ୍ଦ ହେବାରୁ ଆମ ପିଲାମାନେ ବାଧ୍ୟ ହୋଇ ପାଖ ଗାଁ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଏଥିରେ ସେମାନେ ଅସୁବିଧାରେ ପଡ଼ୁଛନ୍ତି।
ଆମେ ପହଞ୍ଚିଛୁ ସହରପୁରରେ। ଗାଁର ନାଁ ସିନା ସହରପୁର, କିନ୍ତୁ ସହରପୁରରେ କୋମଳମତୀ ପିଲାମାନଙ୍କ ପାଠ ପଢ଼ିବା ପାଇଁ ସୁବିଧା ନାହିଁ। ଯେଉଁ ଗୋଟିଏ ସ୍କୁଲ ଥିଲା, ସେ ସ୍କୁଲ ଏବେ ବନ୍ଦ ହେଇଯାଇଛି ଏବଂ ଗାଁରେ ଯେଉଁ ଲୋକମାନେ ବହୁ କଷ୍ଟରେ ଆଦାୟ କରି, ପଇସା ଆଦାୟ କରି, ଜାଗା ଦେଇ ସ୍କୁଲ ଘରଟି କରିଥିଲେ, ସେ ସ୍କୁଲ ଘର ଏବେ ଅସାମାଜିକ ଆଡ଼ାସ୍ଥଳୀ ପାଲଟିଛି ଏବଂ ପରିତ୍ୟକ୍ତ ଘର ମଧ୍ୟ ପାଲଟିଛି। ଗାଁର କିଛି ଲୋକମାନେ ଅଛନ୍ତି, କ'ଣ ପାଇଁ ବନ୍ଦ ହେଲା ସ୍କୁଲ ଆମେ ସେମାନଙ୍କଠୁ ବୁଝିବା। ସରକାରୀ ଆଇନ ବ୍ୟବସ୍ଥା ଭିତରେ ଆପଣଙ୍କ ସ୍କୁଲ ବନ୍ଦ ହେଇଯାଇଛି, କାହିଁକି ସ୍କୁଲ ବନ୍ଦ ହେଇଗଲା?
ଆଜ୍ଞା, ପିଲା ଏଠି ଟିକେ କମ୍ ଥିଲେ, 7-8 ଜଣ ପିଲା ଥିଲେ। ତେଣୁ ଅଲ୍ ଅଫ୍ ଏ ସଡନ୍ ନୋଟିଫିକେସନ୍ ହେଲା, ତାର 2 ଦିନ ଭିତରେ ସ୍କୁଲଟାକୁ ଟ୍ରାନ୍ସସିଫ୍ଟ କରିଦେଇଗଲେ। ଆମେ ଜାଣିଲା ପରେ ଯାଇଥିଲୁ ଡିଓଙ୍କୁ, ଡିଓ ମ୍ୟାଡ଼ାମଙ୍କୁ ଦେଖା କରିଥିଲି, ବିଓଙ୍କୁ ଦେଖା କରିଥିଲି, ଇଭିନ୍ ଆପ୍ଲିକେସନ୍ ଦେଇଥିଲି ଯେ କେମିତି କ'ଣ ସାର୍ ଏଇଟା ସ୍କୁଲଟାକୁ ଚାଲୁ କରିବା, କାହିଁକିନା ଛୋଟ ଛୋଟ ପିଲା ଅଛନ୍ତି, ମୋର ସ୍କୁଲ ପାଖରେ ନାହିଁ, 2-3 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ ପିଲାଙ୍କୁ ମାନେ ପଢ଼ାପଢ଼ି କରିବାକୁ। ତେଣୁ ଅସୁବିଧା ହେବା ଦୃଷ୍ଟିରୁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିକି ଆସିଥିଲୁ ଯେ ସାର୍ ଏଇଟା ରଖନ୍ତୁ। ସେ କହିଥିଲେ ମିଟିଂ କରିବୁ, ମିଟିଂରେ ଏଗୁଡ଼ା ସବୁ ପକେଇକି ଆପଣଙ୍କୁ ପୁଣି ଡକା ହେବ। କିଛି ଡକାଇଲେନି, ଅଲ୍ ଅଫ୍ ସଡନ୍ ବନ୍ଦ କରିଦେଇ ସ୍କୁଲଟା ସିଫ୍ଟ କରିଦେଲେ, ଅନ୍ୟ ସ୍କୁଲକୁ ଆଟାଚ୍ କରିଦେଲେ, ଯାହାଦ୍ୱାରା ପିଲା ଗୁଡ଼ା ବହୁତ ଅସୁବିଧାରେ ରହୁଛନ୍ତି, ପଢ଼ାପଢ଼ି କରିବା ପାଇଁ ଅସୁବିଧା ହେଉଛି।
ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପିଲାମାନଙ୍କୁ ପାଖାପାଖି 2 କିଲୋମିଟର ଅଧିକା ବାଟ ପଠାଇବାକୁ ପଡୁଛି ବିଭିନ୍ନ ସ୍କୁଲକୁ। କ'ଣ କହିବେ ଆପଣ, ପିଲାମାନେ ଯେଉଁ ସ୍କୁଲ ବନ୍ଦ ହେଇଗଲା ପରେ କେମିତି ପାଠ ପଢୁଛନ୍ତି?
ବହୁତ ହଇରାଣ ହେଉଛନ୍ତି। ଆଉ ଯିବେ ବୋଲିକି ପାଖରେ ଥିଲେ ଟିକେ ଭଲ ପଢ଼ି ଯାଉଥିଲେ।
ଛୋଟ ଛୋଟ ପିଲା ଘର ବାହାରକୁ କେମିତି ପଠଉଛନ୍ତି?
ଅସୁବିଧା ହଉଛି ସାର୍ ଯିବାକୁ ଟିକେ, ବହୁତ ଦୂର ବାଟ। ଗାଁ ସ୍କୁଲଟା ପାଖରେ ଟିକେ ଆସିବାକୁ ସୁବିଧା ହଉଥିଲା, ଆଉ ଏବେ ଟିକେ ଭାରି ଅସୁବିଧା ହଉଛି।
ଏବେ କଣ ଚାହୁଁଛନ୍ତି?
ସ୍କୁଲଟା ରଖିବାକୁ ଚାହୁଁଛୁ। ଆଉ
ନିଶ୍ଚିତ ଭାବରେ ଡିମାଣ୍ଡ ହେଉଛି ଯେ ଯେହେତୁ ଛୋଟ ଛୋଟ ପିଲାମାନେ 5 ବର୍ଷ 6 ବର୍ଷର ପିଲାମାନେ ପାଠ ପଢ଼ିବାକୁ ଯିବେ, ବାହାରକୁ ଯିବେ ଏବଂ ସେମାନଙ୍କୁ ରିସ୍କ ରହିଛି, ଯେହେତୁ 2-3 କିଲୋମିଟର ଯିବାକୁ ପଡୁଛି ଅନ୍ୟ ଗାଁର ସ୍କୁଲକୁ। ଆପଣଙ୍କ ଗାଁର ସ୍କୁଲ, ଆପଣ ବହୁ କଷ୍ଟରେ ଗାଁର ସ୍କୁଲ ହେଇଥିଲା, ଏବେ ପିଲାମାନେ ବାହାରକୁ ଯାଉଛନ୍ତି, କ'ଣ ସମସ୍ୟା ହେଉଛି ଏବଂ କ'ଣ ଡିମାଣ୍ଡ କରୁଛନ୍ତି?
ବହୁତ ଅସୁବିଧା ହେଉଛି, ବର୍ଷା ପାଣି ଓଦା ମୋଦା ହେଇ ପିଲା ଆସିବାକୁ, ଆଉ ତାପରେ ନିଛାଟିଆ ରାସ୍ତାରେ ଯାଇକିରି ଫେରିଲା ବେଳକୁ ମାନେ କୋଉଠି ବାଟଘାଟରେ ରହିବା ପାଇଁ ବି କିଛି ସୁବିଧା ନାହିଁ।
ସେଥିପାଇଁ ଦୂର ଜାଗାକୁ ଯିବାକୁ ଯାଉଛନ୍ତି, ସେଥିପାଇଁ 2 କିଲୋମିଟର ଭଳିଆ ସେ ବାଟକୁ ଯାଇକିନା ଯାଉଛନ୍ତି, ନିଛାଟିଆ ଜାଗା। ସେଥିପାଇଁ ଏଠି ଖୋଲିବା ପାଇଁ ଆମେ ଅନୁରୋଧ କରୁଛୁ।
ପିଲାମାନେ ଯାଉଛନ୍ତି 2-3 କିଲୋମିଟର, ଆସିବା ପାଇଁ ଅସୁବିଧା, ବାଟରେ ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି ଏବଂ ବହୁତ ନାନା ପ୍ରକାର ଅସୁବିଧା ହେଉଛି। ତେଣୁ ଆମେ ଏଇ ସ୍କୁଲକୁ ଆଉଥରେ ପୁନର୍ବାର ମାନେ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ପୂର୍ବରୁ କିଛି ନୋଟିସ୍ ହେଇଥିଲା କି ପିଲାମାନେ 10ରୁ କମ୍ ପିଲା ହେଲେ ବନ୍ଦ ହେଇଯିବ? ପୂର୍ବରୁ ସେମିତି ବର୍ଷେ 2 ବର୍ଷ ଆଗରୁ ନୋଟିସ୍ ହେଇଥିଲା କି ଗାଁ ଲୋକ?
ନାଇଁ, କିଛି ନୋଟିସ୍ ହେଇନଥିଲା। ସାର୍ ଖାଲି ଜଣେଇଥିଲେ, କିନ୍ତୁ ମିଟିଂ କରିବେ ବୋଲି କହିଲେ, କିନ୍ତୁ ମିଟିଂ କଲେନି। ସାର୍ଙ୍କର ଆଦେହରେ ମିଟିଂ କରିବାର ଥିଲା, କିନ୍ତୁ ମିଟିଂ ନ କରି ସଡନ୍ ଆପ୍ଲିକେସନ ଦେଇକି ସ୍କୁଲଟା ବନ୍ଦ କରିଦେଲେ।
ନିଶ୍ଚିତ ଭାବରେ ଯୋଉ ସ୍କୁଲ ରହୁଛି ଯେ ପୂର୍ବରୁ ଯଦି ଗାଁ ଲୋକଙ୍କୁ କୁହାଯାଇଥାନ୍ତା, ହୁଏତ ଗାଁ ଲୋକମାନେ ବୈଠକ କରିକିରି ଯେଉଁ ଯେଉଁ ପିଲାମାନଙ୍କୁ ଏକଜୁଟ କରିଥାନ୍ତେ ଏବଂ ଯେଉଁମାନେ ବାହାରେ ଯାଇ ପଢ଼ୁଛନ୍ତି ସେମାନଙ୍କୁ କହିକିରି 10ରୁ ଅଧିକ ପିଲା ରଖିଥାନ୍ତେ। କିନ୍ତୁ ହଠାତ୍ ଯେତେବେଳେ ସ୍କୁଲ ସେସନ ଅଧାରୁ କୁହାଗଲା ଯେ ହଠାତ୍ ବନ୍ଦ କରିଦିଆଯିବ ଏବଂ ଯେଉଁମାନେ ପଢ଼ୁଥିଲେ ସେମାନଙ୍କୁ ଟିସି ଦିଆଯାଇଗଲା, ତେଣୁ ସେଥିପାଇଁ ସେମାନେ ଚାଲିଗଲେ। ତେଣୁ ଗାଁ ଲୋକଙ୍କର ସେଇ ଡିମାଣ୍ଡ ରହୁଛି, ଗାଁରେ ଯେଉଁ କଷ୍ଟରେ, ଯେଉଁ ଝାଳବୁହା ପରିଶ୍ରମରେ ସ୍କୁଲ ହେଇଥିଲା, ସେଇ ସ୍କୁଲ ଆଉ ଥରେ ରହୁ ଏବଂ ଆଗାମୀ ଦିନରେ ଆଉ ଟିକେ ସୁଯୋଗ ଦିଆଯାଉ ଯେ ପିଲାମାନଙ୍କୁ ଏକାଠି କରିବା ପାଇଁ ଏବଂ ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଆଗ୍ରହ ଅଛି ପିଲାମାନଙ୍କୁ ଏକଜୁଟ କରିବେ ଏବଂ ସ୍କୁଲକୁ ଚଲାଇବା ପାଇଁ। ଏହି ସ୍କୁଲ ବିଦ୍ୟାଳୟ ଆଡ୍ଡାସ୍ଥଳୀ ନ ପାଲଟୁ କି ଅସାମାଜିକ ବ୍ୟକ୍ତିଙ୍କର ହଉ କି ପରିତ୍ୟକ୍ତ ଘର ନ ହଉ, ପୁଣି ସେଇ ଶିକ୍ଷାନୁଷ୍ଠାନ ହେଇକରି ପୁଣି ବଞ୍ଚି ରହୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ 27ଟି ବିଦ୍ୟାଳୟରେ ତାଲା ପଡ଼ିଛି। ଆଳି ବ୍ଲକରେ 3ଟି, ଡେରାବିଶ ବ୍ଲକରେ 2ଟି, ଗରଦପୁରରେ 4ଟି, କେନ୍ଦ୍ରାପଡ଼ା ବ୍ଲକରେ 6ଟି, ମାର୍ଶାଘାଇ ବ୍ଲକରେ 3ଟି, ପଟ୍ଟାମୁଣ୍ଡାଇ ବ୍ଲକରେ 2ଟି, ରାଜକନିକା ବ୍ଲକରେ 6ଟି ଏବଂ ରାଜନଗର ବ୍ଲକରେ ଗୋଟିଏ ବିଦ୍ୟାଳୟକୁ ବନ୍ଦ କରି ଦିଆଯାଇଛି। ଏହି ସମସ୍ତ ବିଦ୍ୟାଳୟ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 13ଟି ବିଦ୍ୟାଳୟ ବନ୍ଦ ହୋଇସାରିଲାଣି। ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ପରିବର୍ତ୍ତେ ଅନ୍ୟ କିଛି ବିକଳ୍ପ ରାସ୍ତା ବାହାର କରିଥିଲେ ଭଲ ହୋଇଥାନ୍ତା ବୋଲି ମତ ଦେଇଛନ୍ତି ଅନେକ ବୁଦ୍ଧିଜୀବୀ।
ଛାତ୍ର ସଂଖ୍ୟା କମିବାର କାରଣ ହେଉଛି ଅଭିଭାବକମାନେ ପ୍ରାଇଭେଟ୍ ସ୍କୁଲ ମୁଖୀ ହେଇଯାଇଛନ୍ତି। ସେମାନଙ୍କର ଜୀବନ ଧାରଣ ମାନ ବୃଦ୍ଧି ହେଇଛି ଏବଂ ସେ ଯାହା ବେସରକାରୀ ବିଦ୍ୟାଳୟରୁ ପାଉଛନ୍ତି, ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମ ବିଦ୍ୟାଳୟରେ ତାହା ନାହିଁ। ଏବଂ ଦ୍ୱିତୀୟ ମୁଖ୍ୟ କାରଣ ହେଉଛି ଯେ ଯେଉଁମାନେ ଶିକ୍ଷାଦାନ କରିବେ, ଶିକ୍ଷକ ସଂଖ୍ୟା ହ୍ରାସ ପାଉଛି। ସବଜେକ୍ଟ ଟିଚର ଯେଉଁଠି ଆବଶ୍ୟକତା, ଏମିତି ବି ଅଛି ଗୋଟେ ବିଦ୍ୟାଳୟ ଯେଉଁ ଜଣେ ଦୁଇ ଜଣେ ଗୋଟେ ବିଦ୍ୟାଳୟ ଚାଲିଛି, ତେଣୁ ସଂଖ୍ୟା କମିବାଟା ସ୍ୱାଭାବିକ।
ଇକୋନୋମି ଅଫ୍ ସ୍କେଲ୍କୁ ପ୍ରପରଲି ୟୁଟିଲାଇଜ୍ କରିବା ପାଇଁ ଯେଉଁ ଯେଉଁ ସ୍କୁଲରେ କମ୍ ପିଲା ଅଛନ୍ତି, ତାକୁ ନିୟରେଷ୍ଟ ସ୍କୁଲ ସାଙ୍ଗରେ ଟ୍ୟାଗ୍ କରିକି ସେ ରିସୋର୍ସେସର ବି ଭଲ ୟୁଟିଲାଇଜେସନ୍ ହେବ, ଟିଚର ମାନଙ୍କର ବି ପ୍ରପର ୟୁଟିଲାଇଜେସନ୍ ହେବ। ଆମେ ସେଇ ଲାଇଟ୍ରେ ୟାକୁ ଇମ୍ପ୍ଲିମେଣ୍ଟ କରୁଛୁ।
କେତେ ସକ୍ସେସ୍ ହେଉଛନ୍ତି ଆଉ ପାଖାପାଖି ପିଲାଙ୍କର ଅନ୍ୟ ସ୍କୁଲରେ ପଢ଼େଇବା ପ୍ରୋସେସ୍ କେତେ ବାଟ?
ଯେହେତୁ ସେ ସ୍କୁଲ ପାଖରେ ଅଛି और ସେ ଯେଉଁଠି ମର୍ଜ ହେଉଛି ଛୋଟା ସ୍କୁଲ, ସେଠି ଫ୍ୟାସିଲିଟିଜ୍ ବି ଅଧିକା ରହୁଛି, ତ ଡେଫିନେଟଲି ଏଇଟା ସକ୍ସେସଫୁଲ।
ତୁଣ୍ଡ ଝାଳ ମୁଣ୍ଡରେ ମାରି ଗାଁର ବୁଦ୍ଧିଜୀବୀମାନେ ଶିକ୍ଷାର ବିସ୍ତାର ପାଇଁ ସ୍କୁଲଟିଏ ତିଆରି କରିଥିଲେ। କିଏ ମୁଠି ଚାଉଳ ଦେଇଥିଲା, ଆଉ କିଏ ଜମିଟିଏ। ଆଜି କିନ୍ତୁ ସେଇ ସ୍କୁଲରେ ତାଲା ଝୁଲୁଛି। ଏହା ସେଇମାନଙ୍କ ପାଇଁ ଉପହାସ ନା ଶିକ୍ଷା ବ୍ୟବସ୍ଥା ପାଇଁ? କ୍ୟାମେରାମ୍ୟାନ୍ ସଚିନଙ୍କ ସହିତ ବ୍ୟୁରୋ ରିପୋର୍ଟ, କଳିଙ୍ଗ।
ଅନେକ ଜାଗାରେ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ମତ ନିଆଯାଉନାହିଁ। ସେହିପରି ଶିକ୍ଷକଙ୍କ ମତକୁ ଗ୍ରହଣ କରାଯାଇଥିବା କୁହାଯାଉଛି। ତେବେ ଯଦି ଦେଖିବା, ବିଶେଷ କରି ଦୁର୍ଗମ ଅଞ୍ଚଳରେ ଅଧିକ ଭାବେ ସ୍କୁଲ ବନ୍ଦ ହେବା ଘଟଣା ଘଟିଛି, କାରଣ ଏଠି ପିଲା ପଢ଼ିବାକୁ ଆସୁନାହାନ୍ତି ଏବଂ ସ୍କୁଲକୁ ଶିକ୍ଷକ ମଧ୍ୟ ଯାଉନାହାନ୍ତି। ସ୍ଥାନୀୟ ଯୁବକଙ୍କୁ ଶିକ୍ଷିତ କରି ସେହି ସବୁ ସ୍କୁଲରେ ନିଯୁକ୍ତି ଦେବାକୁ ଯେଉଁ ପ୍ରସ୍ତାବ ରହିଥିଲା, ସେ ସବୁ କ'ଣ ଏବେ ଶୀତଳ ଭଣ୍ଡାରରେ? ତେବେ ଏଇଠି ରଖୁଛୁ ଆଜିର କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମକୁ ଏବଂ ପରବର୍ତ୍ତୀ ଏପିସୋଡରେ ଆଉ ଏକ ଜିଲ୍ଲାର ସ୍କୁଲ ଖବରକୁ ନେଇ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।